ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶା ପାଇଁ, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଆଜି ଆରମ୍ଭ ହେଇଛି। ଲୋକେ ଯେଉଁ ପ୍ରାଥମିକ ଯେଉଁ ଟ୍ରେଣ୍ଡ ଆସୁଛି, ଅଧିକରୁ ଅଧିକ ଭୋଟର ଭୋଟ କେନ୍ଦ୍ରକୁ ଆସୁଛନ୍ତି। ଇଏ ଏକ ବିଶେଷ ଉଲ୍ଲେଖନୀୟ ଘଟଣା। ଏବଂ କ'ଣ ହେବ ନ ହେବ ତାକୁ ଆମେ ଭୁଲିଯାଉ, ଭୁଲିଯିବା ଉଚିତ। ଅଧିକରୁ ଅଧିକ ସଂଖ୍ୟାରେ ଭୋଟର ଆସନ୍ତୁ, ମତାଧିକାର ସାବ୍ୟସ୍ତ କରନ୍ତୁ। ତେଣୁ ଇଏ ଗୋଟିଏ ଟ୍ରେଣ୍ଡ ଓଡ଼ିଶାରେ ଯେଉଁଟା ଶୁରୁଆତ ହେଉଛି ବା ଆରମ୍ଭ ହେଲା ଦକ୍ଷିଣରୁ, ଏହା ଓଡ଼ିଶାରେ ମଧ୍ୟ ପ୍ରତିଫଳିତ ହେବ। ଏଥର ରେକର୍ଡ଼ ସଂଖ୍ୟାରେ ମତଦାନ ହେବ, ଏ ଆଶା ଆମର ଅଛି। ଆସିବା ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ମୁଁ କହିଛି ବହୁତ ମଜାଦାର, ରୋଚକ। ସକାଳୁ ସକାଳୁ ବିଜୁ ଜନତା ଦଳର ଯିଏ ସଂଗଠନ ସମ୍ପାଦକ ଅଛନ୍ତି, ଯିଏ ସମ୍ବଲପୁର ଲୋକସଭା ଆସନ ପାଇଁ ଲଢ଼ୁଛନ୍ତି, ପ୍ରଣବ ପ୍ରକାଶ ଦାସ ଏକ୍ସ ହ୍ୟାଣ୍ଡେଲରେ ଗୋଟିଏ ପୋଷ୍ଟ କଲେ। ପୋଷ୍ଟର ସାର କଥାଟି ହେଲା ଯେ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେବ, ସେଥିରେ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯିବ। ଆପଣ ଦେଖନ୍ତୁ, ମୁଁ ଆସିବି। ଏବଂ ତାପରେ ୟାକୁ ମଧ୍ୟ ସେୟାର କଲେ ଡକ୍ଟର ସସ୍ମିତ ପାତ୍ର। ପୁଣି ଡକ୍ଟର ସସ୍ମିତ ପାତ୍ର ଆଉ ଗୋଟିଏ ପୋଷ୍ଟ କଲେ ସେଇ ଏକ୍ସ ହ୍ୟାଣ୍ଡେଲରେ। ତାପରେ ଆମେ ଚର୍ଚ୍ଚା କରିବା। ସେ କହିଲେ, କାହିଁକି ସାମ୍ବାଦିକ ସମ୍ମିଳନୀ ବିଳମ୍ବ ହେଲା ନା, ଏ ଯେଉଁ ମହିଳା ମୁଖ୍ୟମନ୍ତ୍ରୀ ହେବେ କିଏ, ତାକୁ ନେଇକରି ଭାରତୀୟ ଜନତା ପାର୍ଟି ନେତାଙ୍କ ଭିତରେ ବଡ଼ ତୁମୁଳ ଚାଲିଛି ଲଢ଼େଇ, ସେଥିପାଇଁ ଡେରି ହେଉଛି। ଆଉ ଯିଏ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିପାରୁନି ବା ଯାହାର ଏମିତି ନିର୍ଦ୍ଦିଷ୍ଟ ସମୟରେ ସାମ୍ବାଦିକ ସମ୍ମିଳନୀ ଯେଉଁ ଦଳ କରିପାରୁନାହିଁ, ସେ କେମିତି ଓଡ଼ିଶା ସମ୍ଭାଳିବ? ଆମର ପ୍ରସଙ୍ଗ ୟାରି ଉପରେ। ଆଜି ଆଉ ଏକ ଚମତ୍କାର ଚିତ୍ର ଦେଖିବାକୁ ମିଳିଲା, ଯାହାକୁ କହିବି ଯେ ଏକାଥରକେ 5 ଜଣ ବରିଷ୍ଠ ନେତାଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଲା। ମୁଁ ଭାବୁଛି ଏଇଟା ପ୍ରଥମ ଥର ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ 5 ଜଣ ଭାରତୀୟ ଜନତା ପାର୍ଟି ନେତା। କି ସଂକେତ ମିଳିଲା? ମୁଁ କହୁଛି ନା, ଆଜିର ପ୍ରସଙ୍ଗ ରୋଚକ। କି ସଂକେତ ମିଳିଲା ଭାରତୀୟ ଜନତା ପାର୍ଟିର ଏହି ସାମ୍ବାଦିକ ସମ୍ମିଳନୀରୁ? ଏହା କିପରି ଗୋଟିଏ ବଡ଼ ଝଟକା, ଚାପୁଡ଼ା ବା ଆପଣ ଯାହା ଲଗେଇ ଲଗେଇ ପାରନ୍ତି ବିଜୁ ଜନତା ଦଳ ନେତୃତ୍ୱକୁ? କାହିଁକି ଏ ପ୍ରକାର ସାମ୍ବାଦିକ ସମ୍ମିଳନୀ ପ୍ରଥମ ପର୍ଯ୍ୟାୟ ଭୋଟ ଯେତେବେଳେ ଓଡ଼ିଶାରେ ଆରମ୍ଭ ହେଉଛି, ଠିକ୍ ସେତିକି ବେଳେ ଏଭଳି ଏକ ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା କାହିଁକି ପଡ଼ିଲା ଭାରତୀୟ ଜନତା ପାର୍ଟିର? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପ୍ରଥମେ ଆପଣଙ୍କୁ ଭାବିବାକୁ ପଡ଼ିବ, ମାନେ ଯେମିତି ଅନ୍ୟ ଘର କଥାରେ ବେଶୀ ମୁଣ୍ଡ ପୁରେଇବା। ରାଜନୀତିରେ ଇଏ ତା କଥାରେ ମୁଣ୍ଡ ପୁରାଏ, ସେ ତା କଥାରେ ମୁଣ୍ଡ ପୁରାଏ, କିନ୍ତୁ କାହିଁକି ପ୍ରଣବ ପ୍ରକାଶ ଦାସଙ୍କୁ ଗୋଟିଏ ପୋଷ୍ଟ କରିବାକୁ ପଡ଼ିଲା ଏକ୍ସ ହ୍ୟାଣ୍ଡେଲରେ? କାହିଁକି? ଅବଶ୍ୟ ସିଏ ନିଜେ କରିନଥିବେ, ତାଙ୍କ ତରଫରୁ ଯିଏ କରିଥିବ, ଛାଡ଼ି ଦିଅନ୍ତୁ ସେ କଥା, କିନ୍ତୁ ତାଙ୍କ ନାଁରେ ତ ଯାଉଛି ନା। ପ୍ରଣବ ପ୍ରକାଶ ଦାସ ଆଜି କାହିଁକି ଏ କଥାଟି କହିଲେ ଯେ ଜଣେ ମହିଳା, ମାନେ ଓମେନ୍ ଫେସ୍, ଜଣେ ମହିଳା ଚେହେରାଙ୍କୁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥାପନ କରିବାକୁ ଯାଉଛି, ସେଥିପାଇଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି? ଆପଣ ଭାବନ୍ତୁ, ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡକାଯାଇଛି ସେଇଟା କହିବେ ପ୍ରଣବ ପ୍ରକାଶ ଦାସ। ପୁଣି ନିର୍ଯାସଟା କ'ଣ? ଆଜି ଜଣେ ମହିଳା ମୁଖ୍ୟମନ୍ତ୍ରୀ ଫେସ୍, ଗୋଟେ ଓମେନ୍କୁ, ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥାପନ କରାଯିବ। ସଙ୍ଗେ ସଙ୍ଗେ ତାଙ୍କର ତ ଅଛି କପି ପେଷ୍ଟ ଯୋଜନା ନା, କପି ପେଷ୍ଟ ପାର୍ଟି। ତେଣୁ ଡକ୍ଟର ସସ୍ମିତ ପାତ୍ର ମଧ୍ୟ ତାକୁ ସାଙ୍ଗେ ସାଙ୍ଗେ ସେଇ କଥା ସମାନ ସମାନ କାହିଁକି କହିଲେ ଆପଣ ଭାବନ୍ତୁ। ଏ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ତାଙ୍କର ଯିଏ ସର୍ବେ ସର୍ବା ପାଣ୍ଡିଆନ, ଭି କାର୍ତ୍ତିକେୟ ପାଣ୍ଡିଆନ, ସେ ଧର୍ମେନ୍ଦ୍ର ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରନ୍ତୁ, ଦେଖିବା ଦେଖିବା କେମିତି ଘୋଷଣା କଲେ, ମାନେ କେମିତି। ଆରେ, ତାଙ୍କ ପାର୍ଟି, ତାଙ୍କୁ କେଉଁ ଦିଆଯାଉ, ସେମାନେ କ'ଣ କହୁଛନ୍ତି ବିଚାର କରାଯାଉ। କିନ୍ତୁ ଧର୍ମେନ୍ଦ୍ର ହେଲେ 10%। ଦେଖନ୍ତୁ ଆଜ୍ଞା, ଧର୍ମେନ୍ଦ୍ରକୁ ପ୍ରଥମେ ଚ୍ୟାଲେଞ୍ଜ କରିବେ, ତାପରେ କହିବେ ଧର୍ମେନ୍ଦ୍ର ଯଦି ହୁଏ ଭାରତୀୟ ଜନତା ପାର୍ଟିର 10%, ତାହେଲେ ଆପଣ କହୁଛନ୍ତି ଧର୍ମେନ୍ଦ୍ରକୁ କର ନାହିଁ, ମାନେ କ'ଣ? ଧର୍ମେନ୍ଦ୍ରକୁ କଲ ଦେଖିବା, କିନ୍ତୁ ଧର୍ମେନ୍ଦ୍ରକୁ ଯଦି କରିବ 10% କମିଯିବ। ଯଦି ପାଣ୍ଡିଆନ ମହୋଦୟ ଏମିତି କହିପାରୁଛନ୍ତି ଯେ 10% ଭାରତୀୟ ଜନତା ପାର୍ଟିର ଭୋଟ କମିଯିବ, ସେ ଦଳ କାହିଁକି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ? ସେ ତ ଲୋକସଭା ପାଇଁ ଲଢ଼ୁଛନ୍ତି। ଏକ ବାରମ୍ବାର ଧର୍ମେନ୍ଦ୍ରଙ୍କୁ ସେଇ ଫେସ୍, ସିଏମ୍ ଫେସ୍ ଏଇ ଭାବରେ ତାଙ୍କୁ ଉଖାରିବାକୁ ଚେଷ୍ଟା କରାଗଲା, ତା କିଛି ହେଲାନି। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ କ'ଣ କହିଲେ? ନେତୃତ୍ୱ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ଏକଦମ ସ୍ପଷ୍ଟ। ଆପଣ ଶୁଣିଥିବେ, ବ୍ରହ୍ମପୁରରେ କହିଲେ 4ରେ ଫଳ ବାହାରିବ, 6ରେ ଭାରତୀୟ ଜନତା ପାର୍ଟି ତାର ମୁଖ୍ୟମନ୍ତ୍ରୀ ବାଛିବ, ସିଏ 10ରେ ଶପଥ ଗ୍ରହଣ କରିବେ। ଏକଥା କହିଥିଲେ ବ୍ରହ୍ମପୁରରେ। ଆହୁରି ଆଗେଇ ଗଲେ, କହିଲେ ଯିଏ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ସେ ଓଡ଼ିଶାରେ ଜନ୍ମ ହେଇଥିବ, ଓଡ଼ିଆ କହିପାରୁଥିବ, ଓଡ଼ିଆ ଭାଷା ସଂସ୍କୃତି ପରମ୍ପରା ସହ ଜଡ଼ିତ ଥିବ, ସେ ପୁଅ ହଉ କି ଝିଅ ହଉ, ସେ ହିଁ ମୁଖ୍ୟମନ୍ତ୍ରୀ ହେବ, ଯିଏ ଅସ୍ମିତା କ'ଣ ବୁଝିଥିବ। ସରିଲା ନା ନାହିଁ? କହିଲେ କ'ଣ ମାଡ଼ ହେଲା କାହାକୁ? ଆପଣ ଜାଣିଛନ୍ତି ତ, ଏମିତି ଘୁରୁଛି ନା ବିଜୁ ଜନତା ଦଳ କାହା ଚାରିପଟେ ବର୍ତ୍ତମାନ ଘୁରୁଛି, ବୁଝିପାରୁଥିବେ। ସମ୍ପୂର୍ଣ୍ଣ ଜଣେ ଅଣ ଓଡ଼ିଆ ଏବଂ ତାଙ୍କୁ କହିବାକୁ ଚେଷ୍ଟା କରୁଛନ୍ତି ସେ ଜଣେ ଓଡ଼ିଆ, ସେ ବହୁତ ଭଲ ଓଡ଼ିଆ, ସେ ନିହାତି ଓଡ଼ିଆ। ଆରେ ବାବୁ, ସେ ତ ଓଡ଼ିଶାରେ ନୁହନ୍ତି। ସେ 26, 24, 27 ବର୍ଷ ସିଆଡ଼େ କଟେଇକି ଆସିଲେ, ଏଇଠି ଚାକିରି ପାଇଲେ, ସେ ଓଡ଼ିଆ ହେଇଗଲେ। ଏବଂ ତାଙ୍କ ପାଇଁ ଯେଉଁ କିଛି ଅଛନ୍ତି ନା, ଯେଉଁ ଆମେ ତାଙ୍କୁ କହୁ ବତିପେଲା, ସେମାନେ ଭି କାର୍ତ୍ତିକେୟ ପାଣ୍ଡିଆନକୁ କାର୍ତ୍ତିକ ବୋଲି କହିବାକୁ ଆରମ୍ଭ କଲେ। କାର୍ତ୍ତିକେୟନ, ତାଙ୍କୁ କାର୍ତ୍ତିକ, ଆଉ ପାଣ୍ଡିଆନକୁ ପଣ୍ଡା କହିଦେଉନାହାନ୍ତି, ସରିଗଲା କଥା ଏକାଥରକେ, କାର୍ତ୍ତିକ ପଣ୍ଡା। ଭି କଥାଟି କହୁନାହାନ୍ତି, ଭୈରବ, ଭୈରବ। ଆମର ଭୈରବ ରଡ଼ି ଦିଏ ନା, ଜାଣିନାହାନ୍ତି? ଭୈରବ ରଡ଼ି ଦେଲେ ତାକୁ ଟିକେ ଡରନ୍ତି। ଭୈରବ ଓଡ଼ିଶାରେ ଓଡ଼ିଆ ପରମ୍ପରା, ଓଡ଼ିଆ ଧର୍ମୀୟ ପରମ୍ପରା, ଭୈରବ ଗୋଟେ ଅଲଗା ତତ୍ତ୍ୱ। ତାଙ୍କ ଚାରିପଟେ ବିଜୁ ଜନତା ଦଳ ଘୁରୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ମାଡ଼ କାଆଡ଼ିକୁ? ଯେ ଓଡ଼ିଶାରେ ଜନ୍ମିଥିବ, ଓଡ଼ିଆ କହିପାରୁଥିବ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ସମ୍ପର୍କରେ ତାର ଅଙ୍ଗୀକାରବଦ୍ଧତା ଥିବ, ଏମିତି ଓଡ଼ିଆ ଅସ୍ମିତା ବାଲା ଜଣେ ପୁଅ କି ଝିଅ ମୁଖ୍ୟମନ୍ତ୍ରୀ ହେବେ ଭାରତୀୟ ଜନତା ପାର୍ଟିର। ସରିଲା ନା? ଏବେ ଏଇଟା ତ ଆଉ କାମ କରିବାର ନାହିଁ। ଏତେ କଥା କହିଲା ପରେ ଯଦି ଧର୍ମେନ୍ଦ୍ରକୁ ଛାଡ଼ି ଦେଇକି ଏବେ ଅପରାଜିତାଙ୍କ ପଛରେ ଯେ ମହିଳା ଫେସ୍କୁ ଜଣେ ଛାଡ଼ିବେ, ଅର୍ଥାତ୍ ଏବେ ଅପରାଜିତାଙ୍କୁ ଘୋଷଣା କରାଯିବ। ପ୍ରଧାନମନ୍ତ୍ରୀ କହିସାରିବା ପରେ ଏମାନଙ୍କର ଯଦି ଟିକିଏ ବୁଦ୍ଧି ସୁଦ୍ଧି, ଆମ ଗାଁ ଆଡ଼େ କହୁ, ଏମାନଙ୍କର ଯଦି ଟିକିଏ ବୁଦ୍ଧି ସୁଦ୍ଧି ଥାନ୍ତା, ସେମାନେ ଆଉ କାହା କଥା ଚିନ୍ତା କରିଥାନ୍ତେ, ଆଉ କାହା କଥା ଚିନ୍ତା କରିଥାନ୍ତେ, ଆଉ କ'ଣ କହିଥାନ୍ତେ। ଅପରାଜିତାଙ୍କ କଥା କହିକିରି, ଇଙ୍ଗିତ କରିକିରି, ସଂକେତ ଦେଇକିରି ଇଏ ସାବ୍ୟସ୍ତ କରିଦେଲେ ଯେ ଇଏ କେମିତି ଘୁରୁଛନ୍ତି। ଆରେ, ଯେଉଁ ଦଳ ଓଡ଼ିଆ ପୁଅ ଓଡ଼ିଆର ଜନ୍ମ କଥା କହୁଛି, ସେଇ ଦଳ ଯେ ପ୍ରଧାନମନ୍ତ୍ରୀ କହିସାରିବା ପରେ ଇଏ କେମିତି ଅପରାଜିତା ଷଡ଼ଙ୍ଗୀକୁ, ଯେ ଓଡ଼ିଶାରେ ଜନ୍ମ ହେଇନାହାନ୍ତି, ସେ ବିହାରର ଜନ୍ମିତ, ଏଠି ଓଡ଼ିଶାର ବୋହୂ, ସେ ଓଡ଼ିଶା, ସେ ଜ୍ୱାଇଁ ନୁହନ୍ତି, ଜ୍ୱାଇଁ ହେଉଛନ୍ତି କୁଣିଆ, ମନେ ରଖିଥାନ୍ତୁ। ବୋହୂ ହେଉଛନ୍ତି ଘର ଲୋକ। ପ୍ରତ୍ୟେକ ଓଡ଼ିଆ ଲୋକ ବୁଝିଯିବା ଦରକାର ବୋହୂ ଆଉ ଜ୍ୱାଇଁଙ୍କ ଭିତରେ ତଫାତ କ'ଣ। ଜ୍ୱାଇଁ ହେଉଛି କୁଣିଆ, କିଛି ଦିନ ଚର୍ଚ୍ଚା ହୁଏ। ଘର ଜୁଇଁଆଙ୍କୁ ପଚାରେ କିଏ? 2 ମାସ 3 ମାସ ଚର୍ଚ୍ଚା କରିବ, ତାପରେ ଆଉ କିଏ ଚର୍ଚ୍ଚା କରିବେ କି? ବୋହୂ ବୋହୂ। କିନ୍ତୁ ସେ ତ ଓଡ଼ିଶାରେ ଜନ୍ମି ନାହାନ୍ତି, ତେଣୁ ତାଙ୍କର ହେବା କଥା ପ୍ରଶ୍ନ ଉଠୁଛି କେଉଁଠି? ତାପରେ ସେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ। ଏବେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀଙ୍କୁ କେଉଁ ଦଳ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିବ କି? ଆପଣ ଭାବନ୍ତୁ, ବୁଦ୍ଧି ବିଭ୍ରାଟ ଘଟିଲେ କ'ଣ କ'ଣ ହୁଏ, ଇଏ ହେଉଛି ତାର ଗୋଟିଏ ବଡ଼ ଉଦାହରଣ, ବୁଝିଲେ କି? କିନ୍ତୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଯାହାକୁ ନେଇକିରି ଏତେ ବିବ୍ରତ କାହିଁକି?
ବିଜୁ ଜନତା ଦଳ ନେତୃତ୍ୱ ଏକ ସାମ୍ବାଦିକ ସମ୍ମିଳନୀକୁ ହେବା ପୂର୍ବରୁ ଏତେ ମାରି ସାମ୍ବାଦିକ ସମ୍ମିଳନୀ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତେ। ସାମ୍ବାଦିକ ସମ୍ମିଳନୀ ହେବା ପୂର୍ବରୁ ବିଜୁ ଜନତା ଦଳ ନେତା ଏତେ ବିବ୍ରତ କାହିଁକି? ଆପଣ ଥରେ ଭାବନ୍ତୁ। ଆଜି ଏହା ହେବ, ଆରେ ଅପେକ୍ଷା କର ନା, ତାଙ୍କର 9ଟାରେ କହିଛନ୍ତି, ତାଙ୍କର କରନ୍ତୁ। ଯେମିତି 9ଟାରୁ ଟିକେ 10ଟା ହେଇଗଲା, 9ଟା 40 ବେଳକୁ ସସ୍ମିତ ପାତ୍ରଙ୍କୁ ଆଉ ମାନେ ସେ କମ୍ପିବାକୁ ଆରମ୍ଭ କଲେ। କହିଲେ, ଦେଖିଲେ ତାଙ୍କର ଛିଡ଼ୁ ନାହିଁ, ମହିଳା ସିଏମ୍ ଫେସ୍କୁ ନେଇକରି କନ୍ଦଳ ଚାଲିଲାଣି, ସେଥିପାଇଁ ଡେରି ହେଉଛି। ମାନେ ଇମାଜିନେସନକୁ, କଳ୍ପନାକୁ ଯେତେବେଳେ ବୁଦ୍ଧି ବାମ ହେଇଯାଏ, ଏମିତି ଷ୍ଟ୍ରେଚ୍ କରାଯାଏ। କ'ଣ ହେଲା? ଯେଉଁ ସଂକେତଟି ଗଲା, ମୁଁ ଆପଣଙ୍କୁ ସେଇ କଥାଟି, କିଏ କିଏ ଥିଲେ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସେ କଥାଟି କହିନାହିଁ। ମଞ୍ଚରେ କିଏ କିଏ ଥିଲେ? ମଞ୍ଚରେ ଥିଲେ ସଭାପତି ମନମୋହନ ସାମଲ, ମଞ୍ଚରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆହୁରି ମଜା, ତାଙ୍କ ପାଖରେ ବସିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହାଙ୍କ ଭିତରେ ଲଗେଇବା ପାଇଁ ଅହରହ ଗୋଟିଏ ଚେଷ୍ଟା ଚାଲିଛି। ମଞ୍ଚରେ ଥିଲେ ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଯେ ସବୁବେଳେ ଗୋଟେ ଚର୍ଚ୍ଚା ହେଉଛି, ଏଇ ତିନି ଜଣ ଏଇ ଚାରି ଜଣଙ୍କ ଭିତରେ ପଡ଼େ ନାହିଁ। ପଞ୍ଚମ ବ୍ୟକ୍ତି ହେଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯାହାକୁ ପ୍ରତାପ ନନା କହନ୍ତି। ଆପଣ ପୁରା ଦେଖିଦେଲେ କ୍ୟାନଭାସରେ ପାଞ୍ଚ ବରିଷ୍ଠ ଭାଜପା ନେତା, ତଳେ ଥିଲେ ମନ୍ତ୍ରୀ ଭୂପିନ୍ଦର ଯାଦବ, ତାଙ୍କର ଯିଏ ପ୍ରଭାରୀ ଅଛନ୍ତି, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର, ଏ ସମସ୍ତେ ଅଛନ୍ତି। କିନ୍ତୁ ଯେଉଁ ଆଜି ପ୍ରଥମ ଦିନ ଭୋଟ ଚାଲିଛି, ପୁରା ଓଡ଼ିଶାକୁ ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କଲା ଭାରତୀୟ ଜନତା ପାର୍ଟି ଯେ ଆମର collective responsibility, collective leadership, collective accountability। ବୁଝିଲେ ତ? ଏବଂ କ'ଣ ବାର୍ତ୍ତା ଗଲା ଭାରତ ବିଜୁ ଜନତା ଦଳକୁ? ତୁମର ନେତା ତ ତମର କେହି ନେତା ହିଁ ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପୁରା ଯେମିତି ତ କବ୍ଜା କରିକି ରଖିଛନ୍ତି, ଜଣେ ରଖି, କେହି ଜଣେ ରଖି, ସେ ହିଁ ତାଙ୍କ ଚାରିପଟେ ସବୁ। ଯିଏକି ଦଳର କିଏ ନା ଉପମୁଖ୍ୟମନ୍ତ୍ରୀ ନା କାର୍ଯ୍ୟକାରୀ ସଭାପତି କେହି ନୁହନ୍ତି, ସେଇ ତାଙ୍କ ଚାରିପଟେ ଦଳ ଘୁରୁଛି, ତାଙ୍କର ଦଳ। ସେଥିପାଇଁ ନା ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି, ନା ତାଙ୍କର ଇଲେକ୍ସନ କମିଟି ଅଛି, ନା ତାଙ୍କର କିଛି ସିଇସି କିଛି ନାହିଁ। ଯେଉଁ ଦଳର କେବଳ ଦଳ ସାହା ଭରସାରେ, ପାଣ୍ଡିଆନଙ୍କ ସାହା ଭରସାରେ ଚାଲିଥିବା ଦଳ, କୌଣସି ଗୋଟିଏ ନେତାଙ୍କୁ ଆପଣ ନବୀନ ବାବୁଙ୍କ ପାଖରେ ଦେଖିବାକୁ ପାଇବେ ନାହିଁ। କିନ୍ତୁ ଅନ୍ୟ ପାଖରେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ସବୁ ସମସ୍ତଙ୍କ ହାତ ଟେକିକିରି ସେ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି। ଡିଫରେନ୍ସଟା ଆପଣ ଦେଖନ୍ତୁ। ଭାରତୀୟ ଜନତା ପାର୍ଟି ଗୋଟିଏ ସଂକେତ ଦେଲା ଯେ ଆମର ମିଳିତ ନେତୃତ୍ୱ, ତୁମର ଯିଏ ନେତା ସିଏ ଅଣ ଓଡ଼ିଆ, ଯିଏ କବ୍ଜା କରିସାରିଛନ୍ତି ସିଏ ଜଣେ ଅଣ ଓଡ଼ିଆ, ଯାହାଙ୍କର ଅସ୍ମିତା ଫସ୍ମିତା କିଛି ନାହିଁ ଏବଂ ଯିଏ ଅନ୍ୟ କୌଣସି ଦଳର ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖ ପୂରେଇ ଦେଉନାହାନ୍ତି। ତାଙ୍କ ମୁହଁରେ ମାଇକ୍ ଧରୁଥିବା ବ୍ୟକ୍ତି ପାଣ୍ଡିଆନ, ତାଙ୍କ ପଛେ ପଛେ ଚାଲୁଥିବା ବ୍ୟକ୍ତି ପାଣ୍ଡିଆନ, ତାଙ୍କୁ ପ୍ରଶ୍ନ ପଚାରୁଥିବା ବ୍ୟକ୍ତି ପାଣ୍ଡିଆନ, ତାଙ୍କ ସହିତ ଭିଡ଼ିଓ ସୁଟିଂ କରୁଥିବା ବ୍ୟକ୍ତି ପାଣ୍ଡିଆନ। ତେଣୁ ପାଣ୍ଡିଆନଙ୍କ କବଜାରେ ଦଳ ଆଉ ଭାରତୀୟ ଜନତା ପାର୍ଟି ମିଳିତ ନେତୃତ୍ୱ, ମିଳିତ ଉତ୍ତରଦାୟିତ୍ୱ, ମିଳିତ ଦାୟିତ୍ୱବୋଧ ବା ଉତ୍ତରଦାୟିତ୍ୱ ଇଏ ବୁଝାଉଥିବା ଦଳ। ଆପଣ ବୁଝିଗଲେ ତ? ଗୋଟିଏ ସାମ୍ବାଦିକ ସମ୍ମିଳନୀ ବଡ଼ ସଂକେତ ଦେଲା ଓଡ଼ିଶାର ଭୋଟରଙ୍କୁ, ବଡ଼ ମାନେ ତଗଡ଼ା ସଂକେତ ଦେଲା ବିଜୁ ଜନତା ଦଳକୁ। ଏବେ ଆସିବା ଏ ଯେଉଁ ଅପରାଜିତା, ଆଗେ ଧର୍ମେନ୍ଦ୍ର କହି କହି ତାପରେ ଅପରାଜିତା, ଆଉ କାହାକୁ ବୋଧେ କହିପାରିନାହାନ୍ତି। ୟାକୁ ଅତି ସରଳ ଭାଷାରେ ଭାରତୀୟ ଜନତା ପାର୍ଟିର ସଭାପତି ଗୋଟିଏ ଲାଇନରେ କହିଦେଲେ, ଯିଏ କନଭିନ୍ସ କରିପାରିବ ନାହିଁ ଜନତାଙ୍କୁ, ସିଏ କନଫ୍ୟୁଜନ୍ କରିବ। ଇଏ କାହିଁକି କନଫ୍ୟୁଜନ୍ ନା, ପ୍ରଧାନମନ୍ତ୍ରୀ ଯେଉଁ କହିକି ଗଲେ, ଇଏ ଗୋଟିଏ ପ୍ରକାର ଲୋକଙ୍କୁ ବୁଝେଇ ଦେଇଗଲେ ତମର କିଏ ଦରକାର, ଓଡ଼ିଆ ପୁଅ ଦରକାର ନା ତାମିଲ ପୁଅ ଦରକାର। ତାକୁ ସେ କହିଛନ୍ତି ଆଉଟସୋର୍ସ ନେତା।
ଏତେ ବଡ଼ ଜଘନ୍ୟ କଥା କହିଦେଇକି ପ୍ରଧାନମନ୍ତ୍ରୀ ଯିବା ପରେ ଆପଣ ଭାବୁଥାନ୍ତୁ ମୁଣ୍ଡରେ କେମିତି ଚଡ଼କ ପଡ଼ୁଥିବ। ଏବେ ଲୋକଙ୍କ ହାତରେ କଥା, ଲୋକ ଓଡ଼ିଆ ପୁଅକୁ ନେତା ହିସାବରେ ଦେଖିବାକୁ ଚାହାନ୍ତି ନା ଜଣେ ତାମିଲନାଡ଼ୁର ଜଣେ ଲୋକକୁ, ଯିଏ ବିଜୁ ଜନତା ଦଳ ନେତାମାନଙ୍କୁ ଦାସ ବନେଇ ସାରିଛି, ତାକୁ ଦେଖିବାକୁ ଚାହାନ୍ତି? ଏ ଯେଉଁ ଚିତ୍ରଟି ପ୍ରଧାନମନ୍ତ୍ରୀ ଯେଉଁ ଇସ୍ୟୁଟାକୁ ବା ନେରେସନଟାକୁ, ଯେଉଁ କାହାଣୀଟାକୁ ତିଆରି କରିଦେଇକି ଗଲେ, ସେଇ କାହାଣୀକୁ ଆଗକୁ ବଢ଼େଇବାକୁ ଯାଇ ଇଏ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲେ, ଏ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ପୂର୍ବରୁ ଯେଉଁ ଉତ୍ପଟାଙ୍ଗ ଛଟପଟାଙ୍ଗ ଛଟପଟ ଯେଉଁ ବିଜୁ ଜନତା ଦଳ ନେତୃତ୍ୱ, ତାହା ହିଁ ପ୍ରମାଣିତ କରୁଛି ଏକ ଭୟ ଭିତରେ ପଡ଼ିଛି। କିଏ ଭୟ କରେଇছে? ଭୟ ସୃଷ୍ଟି କିଏ କରିଦେଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବା କିଏ, ହବ କିଏ? ଏବେ ଆସିବା ଇଏ ପରେ ଆପଣ ଲୋକ ଆଜି ଅଧିକ ସଂଖ୍ୟାରେ ଭୋଟ ଦେଇଥିବାରୁ, ତାଙ୍କୁ ବି ଦେଉଥିବାରୁ, ଦେଇଥିବାରୁ ସେମାନଙ୍କୁ ଶୁଭେଚ୍ଛା। କିନ୍ତୁ ଆଉ ଯେଉଁ ତିନିଟି ପର୍ଯ୍ୟାୟ ରହିଲା, 20 ତାରିଖ, 25 ତାରିଖ, 1 ତାରିଖ, ସବୁ ଭୋଟରଙ୍କୁ ମୁଁ ପୁଣି ହାତ ଯୋଡ଼ିକି ନିବେଦନ କରୁଛି, ଅଧିକରୁ ଅଧିକ ସଂଖ୍ୟକ ଆସନ୍ତୁ ମତଦାତାମାନେ ବୁଥକୁ, ଭୋଟ ଦିଅନ୍ତୁ, ମତାଧିକାର ସାବ୍ୟସ୍ତ କରନ୍ତୁ। ଇଏ ଏକ ବିରାଟ ଯଜ୍ଞ, ଗଣତନ୍ତ୍ରର ଯଜ୍ଞ, ଦୂରେଇକି ରହନ୍ତୁ ନାହିଁ। ଆଉ ସୋସିଆଲ ମିଡ଼ିଆରେ ୟାକୁ ଗାଳି ତାକୁ ଗାଳି ଦେବା ଅପେକ୍ଷା ମତାଧିକାର ସାବ୍ୟସ୍ତ କରନ୍ତୁ, ଯୋଗ୍ୟ ପ୍ରାର୍ଥୀ ବାଛନ୍ତୁ। କେବେ ଆମେ କହିବୁ ନାହିଁ ୟେକୁ ଦିଅନ୍ତୁ ତାକୁ ଦିଅନ୍ତୁ। ଯେଉଁ ପ୍ରାର୍ଥୀଙ୍କୁ ଆପଣ ଯୋଗ୍ୟ ଭାବୁଛନ୍ତି, ସେ ଯେଉଁ ଦଳରେ ହେଇଥାଉ ବା ସ୍ୱାଧୀନ ହେଇଥାଉ, ଯାହାକୁ ଆପଣ ଭାବୁଛନ୍ତି ଯୋଗ୍ୟ ତାଙ୍କୁ ହିଁ ବାଛନ୍ତୁ, କିନ୍ତୁ ବାଛନ୍ତୁ। ଆଜି ଏତିକି। କେମିତି ଲାଗିଲା ମତାମତ ଦେବେ। ଇଏ ଏକ ବଢ଼ିଆ କଥା, କେମିତି ବାଉଳି ହେଉଛି ବିଜୁ ଜନତା ଦଳ, କିଏ ମୁଖ୍ୟମନ୍ତ୍ରୀ ହେବ ସେ ଚିନ୍ତା ଭାରତୀୟ ଜନତା ପାର୍ଟିର। ଇଏ ଯେଉଁ ଚିନ୍ତା ଭିତରେ ଆପଣ ଏ ପ୍ରସଙ୍ଗଟି ଆଜି କେମିତି ଲାଗିଲା? ଏବଂ ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ପ୍ରଥମ ଗୁମର କଥାଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ଏବଂ ଆପଣମାନଙ୍କୁ ସବୁ ପ୍ରଥମ ଦିନ ମୁଁ ଯେଉଁ ନିବେଦନ କରେ, ପୁଣି ସେଇ ସାହାଯ୍ୟ, ସମର୍ଥନ, ସଦିଚ୍ଛା। ଭଲରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ,